ହ୍ୟାଲୋ ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଚାଲିଛି ଦୁର୍ଗା ପୂଜାର ପାର୍ବଣ ଋତୁ। ତ ଏଇ ଦୁର୍ଗା ପୂଜାରେ ଆମେ ବହୁତ ଜାଗା ମେଢ଼ ବୁଲୁଛୁ। ତ ଏଠି ଆସି ବୁଲି ବୁଲି ପହଞ୍ଚିଗଲୁ ଆମେ ଡମଣା ପଟିଆରେ। ତ ଡମଣାରେ ବହୁତ ବଡ଼ ଆକାରରେ ମେଢ଼ ହୁଏ। ଆମେ ତ ପୂର୍ବ ଭୁବନେଶ୍ୱର ବୁଲିଥିଲୁ, ତାପରେ ଏବେ ଆସିବୁ ଉତ୍ତର ଭୁବନେଶ୍ୱରରେ। ତ ଦେଖିବା ଏଠି କେମିତି କ'ଣ ମେଢ଼ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଡମଣା ବ୍ଲଗ୍ଟି ମସ୍ତ ହେଇଛି, ଜବରଦସ୍ତ ହେଇଛି, ପୁରା ସବୁ ବୁଲେଇବି ଆପଣଙ୍କୁ, କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଯେମିତିକି ଆପଣ ସମସ୍ତେ ମାନେ ଜାଣନ୍ତି, ଡମଣା ପଟିଆ ହେଉଛି ଆମର ନୂଆ ଭୁବନେଶ୍ୱର। ତ ଏଠି ବହୁତ ବଡ଼ ଆକାରରେ ଜାକଜମକରେ ପୁରା ମେଢ଼ କରାହୁଏ ଆଉ ବହୁତ ବଡ଼ ଆକାରରେ ପାଳନ କରାହୁଏ। ଆଉ ଦେଖୁଥିବେ ଆପଣ କେତେ ଲମ୍ବା ଟ୍ରାଫିକ୍, ଆଉ ସମସ୍ତେ ଆସନ୍ତି ଦୁର୍ଗା ପୂଜା ପ୍ୟାଣ୍ଡାଲ ବୁଲିବା ପାଇଁକା। ତ ଆମେ ବି ତାଙ୍କ ସାଙ୍ଗରେ ଆସିଛୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଫାଷ୍ଟ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଯଦି ପୁରୁଣା ଭିଉଅର୍ସ ତ ଆଜ୍ ୟୁଜୁଆଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ ଆମେ ଗାଡ଼ି ପାର୍କ କରି ଆସି ପହଞ୍ଚିଗଲୁ ଡମଣା ଗେଟ୍ ସାମ୍ନାରେ। ଆଉ ଗେଟ୍ ଦେଖନ୍ତୁ କେତେ ରଙ୍ଗୀନ ଲାଇଟ୍ରେ ପୁରା ସଜ୍ଜିତ ହେଇଛି। ତ ଚାଲନ୍ତୁ ଯିବା ଭିତରେ ପଶିବା ଆଉ ଦେଖିବା। ଏଥର ଥିମ୍ ରହିଛି ଡମଣାରେ ହାୱା ମହଲ, ଯେଉଁଟାକି ଆମର ଜୟପୁର ରାଜସ୍ଥାନ ଅବସ୍ଥିତ, ତାର ରିପ୍ଲିକା ବନା ହେଇଛି। ତ ଚାଲନ୍ତୁ ଦେଖିବା ଡମଣା ପୂଜା ପେଣ୍ଡାଲ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ବଡ଼ ଡମଣାର ପୂଜା ପେଣ୍ଡାଲ ବନା ହେଇଛି। ଏଇଟା ହେଉଛି ରିପ୍ଲିକା ହେଉଛି ହାୱା ମହଲର। ଆପଣ ହାୱା ମହଲ ଗୁଗୁଲରେ ସର୍ଚ୍ଚ ମାରିଦେବେ, ତା ସାଙ୍ଗେ ଏଇଟା ମ୍ୟାଚ୍ କରୁଛି ନା ମୋତେ ଜଣେଇବେ। ମୁଁ ଆଉ ମୋ ସାଙ୍ଗ ବହୁତ ବାଟ ବୁଲିଲୁଣୁ ଆଉ ବହୁତ ବାଟ ବୁଲି ବୁଲି ଆସି ଡମଣାରେ ପହଞ୍ଚୁ। ଆଉ ଦେଖନ୍ତୁ ଡମଣା ପୁରା ଜୋରସୋରରେ ପୁରା ଚାଲିଛି। ଆଉ ଏପଟେ ପୁରା ଷ୍ଟେଜ୍ ପାଇଁକା ପୁରା ପ୍ରୋଗ୍ରାମ୍ ପୁରା ରେଡ଼ି, ଏଠି ଷ୍ଟେଜ୍ ଶୋ ଚାଲିଛି। ଆଉ ସେପଟେ ଦେଖନ୍ତୁ ମୀନା ବଜାର ପଡ଼ିଛି। ଆଉ ସାମ୍ନା ଦେଖନ୍ତୁ କେତେ ବଡ଼ ପୂଜା ପେଣ୍ଡାଲ ହେଇଛି। ଆଉ ଏପଟେ ଦୋଳି ଫୋଳି ସବୁ ଲାଗିଛି। ଚାଲନ୍ତୁ ଗୋଟେ ପଟ ବୁଲି ଆସିବା, କିନ୍ତୁ ଫାଷ୍ଟ ଆଗ ମାଆଙ୍କୁ ଦର୍ଶନ କରି ନେବା। ସବୁ ପୂଜା ପେଣ୍ଡାଲ ପରି ମଧ୍ୟ ଏଠି ପ୍ରବଳ ଭିଡ଼। ତ ମାଆଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ, ଲାଇନରେ ଠିଆ ହେବାକୁ ପଡ଼ିବ ଆଉ ଟିକେ ଗଳି ଗାଳିରେ ପଶିକି ଯିବାକୁ ପଡ଼ିବ। ତ ଦେଖନ୍ତୁ ଭିତରେ ବୋଧେ କେତେ ଭିଡ଼ ହେଇଛି। ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। କ'ଣ ଲାଗୁଛି କହିଲେ ଆପଣ? ମସ୍ତ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ଲାଗୁଛି ଏମିତି ଗୋଟେ ମୁଁ ରାଜ ଉଆସ ଭିତରୁ ପଶି ଆସିଲି। ସବୁ ଜାଗାଠୁ ଏଠି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଝୁମର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ସବୁଆଡ଼େ ପୁରା ମାଆଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ସବୁ ଅଛି ଆଉ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ପାଖକୁ, ଆଉ ପାଖକୁ ଯାଇକି ମାଆଙ୍କୁ ବହୁତ ଭଲସେ ଦର୍ଶନ କରିବା ଆଉ ବହୁତ ସାରା ଆଶୀର୍ବାଦ ମାଗି ନେବା।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ମାଆଙ୍କ ପ୍ରସାଦ ଗ୍ରହଣ କରିକି ଏବେ ଯିବା ବାହାରକୁ, ଆଉ ବାହାର ଦେଖିବା ମୀନା ବଜାର କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସାରା ଦର୍ଶକ ସବୁ ଆସୁଛନ୍ତି ଆଉ ବହୁତ ସାରା ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି। ବେଶୀ ସମୟ ଏଠି ଠିଆ ହେବାଟା ଆମ ପାଇଁକା ଠିକ୍ ନୁହେଁ। ଚାଲନ୍ତୁ ଯିବା ବାହାରକୁ ଆଉ ବାହାର ଦେଖିବା କେମିତି କ'ଣ ସବୁ ହେଉଛି। ଏବେ ଆମେ ଆସି ପହଞ୍ଚିଗଲୁ ମୀନା ବଜାର ପାଖରେ। ଆଉ ଦେଖନ୍ତୁ ଷ୍ଟାର୍ଟିଂରୁ କେତେ ସାରା ଗେମ୍ସ ଅଛି। ସେପଟେ ଛୋଟ ପିଲାଙ୍କ ଗେମ୍ସ, ସେପଟେ ବଡ଼ ପିଲାଙ୍କ ଗେମ୍ସ ଅଛି, ସୁଟିଂ ଅଛି, ଆଉ ବହୁତ ସାରା ଗେମ୍ସ ଅଛି। ତ ଆପଣ ଆସି ଏଠି ଖେଳିପାରିବେ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି। ତ ଚାଲନ୍ତୁ ଯିବା ଫୁଡ଼୍ ଷ୍ଟଲ୍ ପାଖକୁ, ଦେଖିବା କ'ଣ ସବୁ ଖାଇବା ପାଇଁ ଅଛି। ଭୋକ ପ୍ରବଳ ଜୋର ହେଲାଣି, ତ ମୋ ସାଙ୍ଗେ ଚାଲନ୍ତୁ। ସାଙ୍ଗମାନେ, ଠୁଙ୍କା ପୁରୀ କାହାକୁ ପସନ୍ଦ ନାହିଁ କହିଲେ? ଦେଖନ୍ତୁ କେତେ ବଡ଼ ବଡ଼ ଠୁଙ୍କା ପୁରୀ ଭାଇନା ଆମର ବନାଉଛନ୍ତି, କିନ୍ତୁ ଭୋକ ଆମର ଅଧା ମରିଗଲା, କାହିଁକିନା ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଲାଇନ୍ରେ ଠିଆ ହେଇକି ଆପଣ ଏ ପୁରୀର ମଜା ନେଇପାରିବେ। ତ ଆମେ ଖାଲି ଭିଡ଼ିଓ ବନେଇକି ମଜା ନେଲୁ, କିନ୍ତୁ ଏତେ ଲାଇନ୍ରେ ଠିଆ ହେଇପାରିଲୁନୁ, ତ ଆମେ ବାଧ୍ୟ ହେଇକି ଏଠି ଚାଲି ଯାଉଛୁ। ଏପଟେ ଦେଖନ୍ତୁ କେତେ ସାରା ଦୋଳି ଲାଗିଛି, ପିଲାଙ୍କର ମଧ୍ୟ ଖେଳିବା ପାଇଁକା ବହୁତ ସାରା ଦୋଳି ଲାଗିଛି। ଆଉ ଡିସ୍କୋ ଦୋଳି ଅଛି, ରାମ ଦୋଳି ଅଛି, ଆଉ ବହୁତ ସାରା ମଜାମସ୍ତି ଲୋକ କରୁଛନ୍ତି। ତ ଚାଲନ୍ତୁ ଯିବା ଗୋଟେ ରାଉଣ୍ଡ ପୁରା ଭଲସେ ବୁଲି ଆସିବା, ଆଉ ଆପଣଙ୍କୁ ସବୁ ଗଳିକନ୍ଦି ମୁଁ ଦେଖେଇବି।
ସାଙ୍ଗମାନେ, ଏବେ ଆମ ଡମଣା ପୂଜା ପେଣ୍ଡାଲ ବୁଲିବା ସରିଲା। ମୀନା ବଜାର ମଧ୍ୟ ବହୁତ ବୁଲିଲୁ। ତ ଆଶା କରୁଛି ଆପଣଙ୍କୁ ପୁରା ଭଲସେ ମୁଁ ବୁଲେଇଥିବି ଆଉ ଆପଣ ଘରେ ବସି ଦୁର୍ଗା ପୂଜାର ମଜା ନେଇପାରୁଥିବେ। ତ ଚାଲନ୍ତୁ ଏଠି ଫେରିଯିବା। ଆଉ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେବା ଉପରେ ହେଲାଣି। ଆଉ ଏଠି ଆମ ଓଡ଼ିଶାର ଫେମସ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ସିଏ ଆସିବାର ଅଛି, କିନ୍ତୁ ଆମ ପାଖରେ ସମୟର ଘୋର ଅଭାବ, ଆମକୁ ବହୁତ ଯିବାର ଅଛି ବୁଲିବାର ପେଣ୍ଡାଲ। ତ ଏଠି ଯଦି ଆମେ ରହିଯିବୁ ତାହେଲେ ଆମର ବହୁତ ଗୁଡ଼ିଏ ପେଣ୍ଡାଲ ମିସ୍ ହେଇଯିବ। ତ ଆଜି ଦଶହରା ତ ଲାଷ୍ଟ ଦିନ, ତ ସବୁଆଡ଼େ ବୁଲିବାକୁ ପଡ଼ିବ। ତ ଆମେ ଏଠୁ ବାହାରି ଯାଉଛୁ। ତ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି ମତାମତ ଅଛି ମୋତେ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ପୂଜା ପେଣ୍ଡାଲରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ।